ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ଜିତିବା ହାରିବା ବଡ଼ କଥା ନୁହେଁ, ଏକ ପ୍ରକାର ପାର୍ଟିସିପେସନ୍ ବଡ଼ କଥା। ଆମେ ଯେଉଁ ଚାରିଟା ଟିମ୍ ଖେଳୁଥିଲୁ, କଲେକ୍ଟର ଏକାଦଶ, ଏସ୍ପିଙ୍କ ଏକାଦଶ, ବାର ଏକାଦଶ, ପ୍ରେସ୍ ଏକାଦଶ, ଆମ ଭିତରେ ବନ୍ଧୁତ୍ୱ ଅଛି, ଆମ ଭିତରେ ଆପଣାପଣ ଅଛି, ଆମ ଭିତରେ ଭଲ ପାଇବା ଅଛି ଏବଂ ଗତ ଏକ ବର୍ଷ ଧରି ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଅଛି। ଏଇ ବଣ୍ଡିଙ୍ଗର ନମୁନା ଚାକ୍ଷୁଷ ପ୍ରମାଣ ହେଉଛି ଆଜିର ପ୍ରଦର୍ଶନୀ ମ୍ୟାଚ୍। ଏ ପ୍ରଦର୍ଶନୀ ମ୍ୟାଚ୍ରେ ଆମେ ସମସ୍ତେ ଖେଳିଲେ, ତାକୁ ଆମେ ଉପଭୋଗ କଲେ ଏବଂ ହାର ଜିତି ଲାଗିଛି, ଲାଗିବ, କିନ୍ତୁ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟିଂ ସ୍ପିରିଟ୍ରେ ଆମେ ଖେଳିଲୁ, ତାହା ହେଉଛି ସବୁଠାରୁ ବଡ଼ କଥା। ଆଉ ସାମ୍ବାଦିକ ବନ୍ଧୁମାନଙ୍କର ଆଜି ଏଥରକ ଇଚ୍ଛା ଥିଲା ଯେ କଲେକ୍ଟର ଏକାଦଶ ଠାରୁ ଜିତିବା ପାଇଁ, କିନ୍ତୁ ସେମାନେ ଜିତୁ ଜିତୁ ହାରିଗଲେ। ଫାଇନାଲରେ ତ ଜଣେ ଜିତିବ, ଜଣେ ହାରିବ। I congratulate to SP team because they have won this match, and I hope that in the coming days also we'll be having the more exhibition match like this. ନିଶ୍ଚୟ ଅଛି, ଥିଲା, ଅଛି, ଆଗକୁ ରହିବ। ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଇଛି, ଏଥିରେ ସମସ୍ତେ ଓତପ୍ରୋତ ଜଡ଼ିତ ହୋଇଛନ୍ତି ଏବଂ ଆମ ଭିତରେ ଯେଉଁ କ୍ରିଟିକାଲ୍ ଗ୍ୟାପ୍ ଅଛି, that will be bridged, and ପରାମର୍ଶ ଆପଣଙ୍କର ସମସ୍ତଙ୍କୁ ନେବୁ ଏବଂ ଜିଲ୍ଲା କେମିତି ଆଗକୁ ଯିବ ସେ ବିଧି ବ୍ୟବସ୍ଥା କରିବୁ। ଧନ୍ୟବାଦ।
आज हमारे आरओ में चार टीम्स का फ्रेंडली मैच हुआ। रिपब्लिक डे ପାଇଁ ଗୋଟେ स्पेशल कंपटीशन ଥିଲା, फ्रेंडली कंपटीशन ଥିଲା, तो बहुत अच्छा मैच हुआ। हम लोग जीते वो बात अलग है, बट सबने बहुत अच्छे से पार्टिसिपेट किया और जो हमारे चार मेन अंग हैं वो सब लोगों ने पार्टिसिपेट करके एक दूसरे के साथ खेला है, तो काफ़ी कोऑपरेशन और सबका साहाଯ୍य मिला है। एंड इसी वे से हम डिस्ट्रिक्ट में काम करते रहेंगे एंड आने वाले दिनों में हम लोग और कॉम्पिटिशन्स एंड ऐसे फ्रेंडली मैचेस ऑर्गेनाइज करेंगे। काम के अलावा एक फ्रेंडली माहौल में काम करेंगे तो और अच्छा लगेगा और हेल्थ भी ठीक रहेगा। तो ସମସ୍ତଙ୍କ बहुत बहुत धन्यवाद।